ମୋ ସାଙ୍ଗ ଯଦି ମତେ ଫୋନ କରି ଡାକୁଛି କି ତୁ 2 ଦିନ ଆ କି 3 ଦିନ ଆ, ଆଚ୍ଛା, ମୋର କିଛି ଫ୍ରିଡମ ବୋଲି ନାହିଁ, ମୁଁ ମୋ ସାଙ୍ଗ ପାଖକୁ ବି ଯାଇପାରିବିନି? ତା ଛଡା ବି ମୁଁ ଯିମି, ମୋର 3 ଦିନ ରହିକି ଆସିମି। ସେ ସାଙ୍ଗଟା
ଯିବ ତ ଯା, ଆଉ ଆସିବୁନି।
ଯଦି ପଇସା ଦେଲେ ଖର୍ଚ୍ଚ ହେଇଛି ଦବ।
ହଁ, ଯା, ମୁଁ ଯାଇପାରିବି। ତୋ ସାଙ୍ଗକୁ ପଇସା ମାଗ, ସେ ଦବ। ସେ ଜଣା ଡାକୁଛୁ।
ତାଙ୍କ ଘରକୁ ଯିମି, କିଛି ନେଇକି ଯିମି?
ନା, ଖାଲି ହାତରେ ଯା।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Blog Star Anita. ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ପ୍ରାଙ୍କ ଭିଡ଼ିଓ ବନେଇବା, ସେ ବି ପୁଣି ତା ବାବାଙ୍କ ସହ। ଏତେ ସୁନ୍ଦର ସେ ଭିଡ଼ିଓଟି ଅଛି, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ବହୁତ ବଢ଼ିଆ ଭିଡ଼ିଓ। ମୁଁ କିଛି କହୁନି, କାହିଁକିନା ତା ବାବାଙ୍କ ଗାଡ଼ି ଆସିକି ତଳେ ଲାଗିଲାଣି, ମୋତେ ଆବାଜ ଆସିଲାଣି। ଚାଲନ୍ତୁ, ମୁଁ ଶୀଘ୍ର ଲଗେଇ ଦିଏ କ୍ୟାମେରାଟା। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ। ଆଉ ଏତେ ପ୍ରାଙ୍କ ଭିଡ଼ିଓଟା କାହା ଉପରେ ହେଇଛି, କ'ଣ ପାଇଁ ହେଇଛି, ମାନେ କେତେ ସୁନ୍ଦର ମୁଁ ତା ବାବାଙ୍କୁ ଆଜି ରଗେଇବି, ପୁରା ଜବରଦସ୍ତ ରାଗ। ଏତେ ଏମିତି ସେ ରାଗନ୍ତି, ଆପଣମାନେ ସତରେ ତା ଭୟଙ୍କର ରାଗ ଆଜି ଆପଣ ଦେଖିବେ। ଠିକ ଅଛି, ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର କ୍ୟାମେରାଟା ଲଗେଇଦିଏ, ଆପଣମାନେ ବି ବନେଇକି ଥାନ୍ତୁ। ଠିକ ଅଛି, ଲଗେଇଦିଏ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଲଗେଇଦିଏ, ଚାଲନ୍ତୁ ଦେଖିବା। ହ୍ୟାଲୋ। ହଁ, ତୁ କହନା ହଉଛି।
ଗରମ ପ୍ରବଳ।
ହଁ ଲୋ, ଯାଇଥିନି ନା କିସ ଆଣିମି ଲୋ, ବୁଲତେ ଯାଇଥିନି। ଏ ଛୁଆଟା ସମର ଭେକେସନ ଲୋ ଯାଏ ନା, ହଉ ତା କାକା ଘରକୁ ଟିକେ, ଆଉ ସେ ଡାକିଥିଲେ, ଆଉ ରହିକି ଚାଲି ଆସିଲି। କାଲି ଆସିଥାନ୍ତି। ଭାଇ କଣ ଖାଉଥିଲେ ସେ।
କୃଷ୍ଣା।
ରାଗିଛନ୍ତି ଲୋ ସେ, କହନା କହନା। ଟିଫିନ ଫିଫିନ ନେବେ, ଗୁଣ୍ଡ ଫୁଣ୍ଡ ଖାଉଥିଲେ। ହଁ, ସେରକମ କିଛି କଥା ନାହିଁ, ମୁଁ ଯିମି, ମୁଁ ବାହାରି ସାରିଛି ବା। ହେ, ସେ ଯେନା ଡ୍ରେସ୍ ପିସ୍ଟା କାଟିଥିନି ସେଇଟା ହେଲେ ସେ ଯେ ଫଟୋ ପକଉଥିନି ସବୁ, ସେ ମୋ ଯା ଫଟୋ, ମାନେ ଯା ଡ୍ରେସ୍, ଯାହା ବି ଡ୍ରେସ୍ ନେଇ ଯାଇଥିଲି, ମତେ କହିଲେ କି ଆଉ ପିନ୍ଧିବା ଦରକାର ନାହିଁ ଦିଦି, ତମେ ସବୁ ମୋ ଡ୍ରେସ୍ ପିନ୍ଧ। ହଁ, ଡ୍ରେସ୍ ବି ନେମିନି ମୋର। କ୍ରିଷ୍ଣାକୁ ନେଇକି ଯିମି, ବଡ଼କୁ ତା ବାବା ପାଖରେ ଦେଖିବା, ନହେଲେ ଛାଡ଼ିଦେମି। ହଉ, ହେଠି ମୁଁ 3 ରାତି ରହିଛି, ନହେଲେ ତମ ଘର ଆଉ 3 ରାତି ଦେଖିବା। ଆଉ ଛୁଆର ବି ଛୁଟି ଅଛି, କିଛି ଅସୁବିଧା ଅଛି? ହଉ, 3 ରାତି ରହିଯିବି।
ଫେର
3 ରାତି କି 4 ରାତି ଦେଖିବା ରହିଯିମି, ସାର୍, କିଛି ଅସୁବିଧା ନାହିଁ।
ଫେର ଫେରି ଯିବୁ ନା ସେ?
ହଁ, ହଉ, ହେଲା, ମୁଁ ଦେ ପ୍ୟାକିଂ କରିଦିଏ। ପ୍ୟାକିଂ କିସ କରିବି ଲୋ, ଆଜି ଆସିକି ତ ସେଇ କଚାକୁଚି ହେରିକା କରିଥିଲି, ଲୁଗାପଟା ଠିକ ଠାକ ଅଛି। ତୁ ତ ମନା କରୁଛୁ ଡ୍ରେସ୍ ଫ୍ରେସ୍ ନେଇ। ହଁ, ପଳେଇ ଯିମି ଏବେ। ଆଉ ତା ବାବା ଆସିଗଲେ ନା, ତାଙ୍କୁ ସବୁ କହି କୁହା ଦେଇକି ପଳେଇ ଯିମି। ହଁ, ରୋଷେଇ କରିଦେଇଛି, ପଖାଳ।
ଫୋନ ରଖ।
ହଉ ଦେ, ଆସିବୁ ନା ତୁ? ଓ, ମୁଁ ବେଲ ମାରିମି। ତମ କୁକୁର ରଖୁଛି କି ତମ ମକାନ ମାଲିକ? ନା, ଛୁଆଟାକୁ ନେଇକି ଯିମି ନା। ହଉ ଲୋ, ନା, ଛୁଆ ସିଝା ଖାଉଛି, କ୍ରିଷ୍ଣା ସିଝା ଖାଉଛି। ହଉ ଦେ, ତୁ ରଖିଦେ, ସେ ଅଫିସରୁ ଆସିଲେଣି ନା, ବାଢ଼ି ଦେଇକି ଖାଇବା ଦେଖି ପଳେଇଯିବି। ହଉ, ଦେ, କାଟିଦେ।
କିଏ ଫେର ଯିବ ବୋଲ?
ଦେଖ, କିସ ହେଇଛି କନି କଥା, ସେ ତା ହଉଛି ସେ ସାଙ୍ଗ ସ୍ୱପ୍ନା ଫୋନ କରିଥିଲା ନା, ସେ କହୁଛି କି ଯିବା ପାଇଁ ତାଙ୍କ ଘରକୁ।
ଏବେ 3 ଦିନ ବୁଲିକି ଆଇଲୁ ବେ, ଫେର ଆଉ ଫେର ବାହାରି ଯିବୁ ନା କି?
ଡ୍ରେସଟା ଠିକ କରିଛି କଟା। ଡାକୁଛି ଛୁଆଙ୍କର, କହୁଛି ଛୁଟି ଅଛି, ସମର ଭ୍ୟାକେସନ ଛୁଟି ତ ପଡୁଛି, ଆଉ ତୁ ଆସିପାରୁନୁ କରିପାରୁନୁ, ତୁ ଆ।
ତୁ ପୁରା ଯାଇଥିଲୁ ଏବେ 3 ଦିନ, ରଜ 3 ଦିନ ଚାଲିଗଲୁ ତ ସିଆଡେ। ସ୍ୱାମୀ ଗୋଟେ ଅଛି, ବାହାରିଲୁ କିସ ପାଇଁ? ସ୍ୱାମୀଟା ଏଠି କିସ କଲା କିସ ନାହିଁ, ଏଟା ଦେଖିବାର ନାହିଁ। ତା 3 ଦିନ ଯାକ ମୁଁ ଖାଇଛି ନା ବେ, ତୁ ଜାଣିଛୁ ମୁଁ ରୋଷେଇ କରେନି।
ଯେତେବେଳେ ବାହା ନ ହେଇଥିନି ସେତେବେଳେ ଫେର ତ ବ୍ୟାଚଲର ହେଇକି ତ ଖାଉଥିଲ, ବାହାରେ ତ ରହିଥିଲ, ଆଉ ଫେର ଖାଉନଥିଲ କି? ଖାଉଥିଲ ତ, ଏମିତି ନୁହେଁ କି ଖାଉନଥିଲ। ଆଉ ତା ବୋଲି କଣ ମୁଁ ଆଉ କେଣିକି ଯିବିନି କରିବିନି ସବୁବେଳେ ଏଠି ମାନେ ବାହାରେ ରହିନି ବୋଲି ମୁଁ ଘରୁ ବାହାରିବିନି, ତମକୁ ଛାଡିକି ବାହାରିବିନି? ମୁଁ ତ ଛୁଆ ଦିଟାଙ୍କୁ ନେଇକି ଯାଇଥିଲି, ଏବେ ବି ଯିମି, ଦି ଜଣଙ୍କୁ ନେଇକି ପଳେଇ ଯିମି।
ତ 3 ଦିନ।
3 ଦିନ, ସେ 3 ଦିନ କଥା କହୁଛି, ହବ ଯଦି ନା 2 ଦିନ ପଳେଇ ଆସିବି, କିନ୍ତୁ 2 ରାତିଟା ରହିମି, ବୁଲାବୁଲି ଟିକେ କରିବା କି।
ମାନେ ମୁଁ ଜାଣିଛୁ ନା, 3 ଦିନ ହେଲା ମୋ ଘର ପାଖରେ ଅଛି, ମୋ ତୁ ଏଟା ଆଉ ତୋର କିଛି କର୍ତ୍ତବ୍ୟ ନାହିଁ କି ତୋ ସ୍ତ୍ରୀ କର୍ତ୍ତବ୍ୟ କିଛି ନାହିଁ?
ଯାଇଥିନି କେଇଠିକି? ତମରି ଭାଇ ଘରକୁ ତ ଯାଇଥିନି।
ତ ଯେଇଠିକି ତୁ ଯେଇଠିକି ଯାଇଥିଲୁ ନା, ଫେର ଆସିକି ଫେର ଗେଟ୍ ଯିବୁ ବାହାରିଲୁଣି କି?
ଛୁଆଟାକୁ ବି ତ ନେଇକି ଯାଇଥିନି। ସାଙ୍ଗ ତା ବୋଲି କିଛି, ଆଚ୍ଛା, ତମ ଭାଇ ତମ ଘର ଇଏ ଯୋଉ ସବୁ ରଖିମି, ଆଉ ମୋ ସାଙ୍ଗସାଥି ସବୁ ମୁଁ ଛାଡ଼ିଦେମି? ମୋ ସାଙ୍ଗ ଯଦି ମତେ ଫୋନ କରି ଡାକୁଛି କି ତୁ 2 ଦିନ ଆ କି 3 ଦିନ ଆ, ଆଚ୍ଛା, ମୋର କିଛି ଫ୍ରିଡମ ବୋଲି ନାହିଁ, ମୁଁ ମୋ ସାଙ୍ଗ ପାଖକୁ ବି ଯାଇପାରିବିନି?
ତ ମୁଁ ଲଞ୍ଚ ନେଇକି ଯାଇପାରିନି।
ଛୁଆଙ୍କୁ ବି ତ ମୁଁ ନେଇକି ଯିମି, ଇଏ ନୁହେଁ କି ତମ ପାଖରେ ଛାଡିକି ଯିମି।
3 ଦିନ ହେଲା ମୁଁ ଲଞ୍ଚ ନେଇକି ଯାଇପାରିନି, ତୁ ଜାଣିପାରୁଛୁ ନା କିଛି? ତ ମାନେ ଲାଭ କଣ ମୋର ବାହାରି? ତୁ କହିଲୁ ହଁ ଯିବୁ ବୋଲିକି ଚାଲିଲି, ତ 3 ଦିନ ପାଇଁ ଗଲି, ତାପରେ ଆସିକି ଫେର ଗେଟ୍ ଯିବୁ, ତ ମାନେ ରଗିବା ପାଇଁ ଚାହୁଁଛୁ ନା କଣ?
ଅଫିସରୁ କାମ କରିକି ଆସି ଥକିକି ଝାଳ ବୋହିଲାଣି ପୁରା, ରାସ୍ତା ଜାମ୍ ମାନେ ଭିଡ଼ରୁ ମୁଁ ଆଇଲି ତ ଆସିକି ସାଙ୍ଗେ ସାଙ୍ଗେ ମତେ ଜଣଉଛ ମୁଁ ଆଉ ଗୋଟେ ଫେର ଗେଟ୍ ଯିବି ବାହାରିଲି ତ ଡ୍ରେସ୍ ବି ପିନ୍ଧି ସାରିଲିଣି ଯିବୁ।
ଆରେ ଯେତେବେଳେ ମୁଁ ବାହାରିନି ମେଟ୍ରୋରୁ ତମକୁ ଫୋନ କରୁଛି ପରା, ତମେ ଫୋନ ଉଠେଇଲନି, ତେବେ ମୋର ଆବଶ୍ୟକତା କିସ ଅଛି? ତା ଛଡା ବି ମୁଁ ଯିମି, ମୋର 3 ଦିନ ରହିକି ଆସିମି। ସେ ସାଙ୍ଗଟା
ଯିବ ତ ଯା, ଆଉ ଆସିବୁନି।
ସବୁବେଳେ ଗୋଟିଏ କଥା ପାଇଛ କି ସେ ସାଙ୍ଗ ମତେ ସେ ପଶିବ ନା।
ଆଉ ତ ଫେରେ ତୋର ଗୋଟେ ସାଧାରଣ ଜ୍ଞାନ।
ଆରେ ମୁଁ ରୋଷେଇ କରିଦେଇଛି, ପଖାଳ ବି ପଖାଳି ଦଉଛୁ, ଗୁଣ୍ଡ ବି ଅଛି, ତମେ ତ ଗୁଣ୍ଡ ମେଗି ଖାଇକି ବଞ୍ଚିଯାଅ। ଅଫିସ କିସ ନେଇକି ଯିବ?
ତ ମୋ ତ ଗୁଣ୍ଡ ମେଗି ଖାଇଦେବି, ତୁ କାଇଁ ଆସିବୁ? କାଇଁ ଖାଲି ଆଉ ଆସିବୁନି ତୁ ସେଇଆ କହୁଛୁ।
ଆଉ ଛୁଆଙ୍କୁ ନେଇକି ଯିମି। ଆରେ ତାଙ୍କ ମାଇଣ୍ଡ ବି ତ ଟିକେ ଫ୍ରେଶ ହବ, ଛୁଆ ଟିକେ ଖେଳିବେ ବୁଲିବେ, ତାଙ୍କ ଘର ପାଖରେ ବି ପାର୍କ ଅଛି।
ମୁଁ ଜାଣିନି।
ମୁଁ କେତେ ଦୂରକୁ ଯାଉଛି କି?
ମୁଁ ଜାଣିନି।
ସେଟା ସିନା ନଇଡା ଯାଇଥିଲି, ଏତେ ଦୂର ଯାଇଥିଲି, ମୁଁ ତ ଏଇ ପାଖକୁ ତ ଯିମି। କେତେ ଘଣ୍ଟା ରାସ୍ତା କି?
ମୁଁ ଜାଣିନାହିଁ ତୋର ଯେଇଠି ଯାଉଛୁ ଯା, ତୁ ମତେ ରଗାନା, ମୋ ଦିମାଗ ଖରାପ ହେଲାଣି। ଅଫିସରୁ ଦିନ ସାରା କାମ କରିକି ଆଇଲାଣି, ସେଠି ଟେନସନ।
3 ଦିନ ଯଦି ମୁଁ ନଥିନି, ଯଦି ତମେ ତ ବହୁତ ଆରାମରେ ଥିଲ, ଫେର 3 ଦିନ ଚାଲିଯିମି, ଆରାମସେ ଶୋଇବ। ଛୁଆ ତ କେଁ କଟର ହଉଛନ୍ତି, କାନ୍ଦୁଛନ୍ତି।
ସେଇଥିପାଇଁ କହୁଛୁ ତୁ ଆଉ ଆସିବୁ ନାହିଁ, ବୁଝିଲା? ତୁ ଆସିବୁନି, ମୁଁ ମୋର ଯାହା କରିକି ଖାଇବା କଥା ଖାଇଦେବି। ତୁ ଯା ଯା, ତୋର ଦିମାଗ ଖରାପ କରନା, ତୁ ଯା। ତ ଅଫିସରୁ ଆସିତେ ନାହିଁ, ଗୋଟେ ତୋର ସାଧାରଣ ଜ୍ଞାନ ନାହିଁ କିଭଳିଆ କଥାବାର୍ତ୍ତା କେରମ କାହାକୁ କେରମ କଥାବାର୍ତ୍ତା କରାଯାଏ।
ଆରେ ମୋ ସାଙ୍ଗ ସେ ଫୋନ କଲାଣି ମାନେ ମତେ ଯାଇତେ ହବ।
ଯା।
ମେଟ୍ରୋ ବନ୍ଦ ହେଇଯିବ 9:30।
ମତେ ନଗା ହଁ ମେଟ୍ରୋ।
ମେଟ୍ରୋଟା ଲାଷ୍ଟ କେତେ କେତେବେଳେ?
ମୁଁ ଜାଣିନି, ଯା।
ନେଇ ଟିକେ ଛାଡିବ ନା।
ତୋରି ସାଙ୍ଗକୁ ପଚାରିଦଉନୁ, ସେ କହିଦବନି। ମେଟ୍ରୋ
ସେ ମତେ କହୁଛି କି ତମକୁ କହୁଛି କି ସେ
ଚାଲିଲା, ଚାଲି ଚାଲିକା ଯା, ମୁଁ ନେଇ ଛାଡିକି ଆସିଲି ବୋଲ।
ଯଦି ପଇସା ଦେଲେ ଖର୍ଚ୍ଚ ହେଇଯିବ ଦବ ନା।
ହଁ ଯା, ମୁଁ ଯାଇପାରିବି, ତୋ ସାଙ୍ଗକୁ ପଇସା ମାଗ, ସେ ଦବ। ସେ ଜଣ ଡାକୁଛୁ।
ତାଙ୍କ ଘରକୁ ଯିମି, କିଛି ନେଇକି ଯିମି?
ନା, ଖାଲି ହାତରେ ଯା। ଗୋଟେ ମାନେ ଜାଣିପାରୁନ ପନେ ତମେ କିଛି।
ଛୁଆ ଚାଲ ବାହାର, ଭାଇ ଅଛି, ଭାଇକି ନେଇକି ଯିବା।
ମାନେ ଗୋଟେ ମାନେ ମୁଣ୍ଡର ଭରସ ବୋଲିକି ଅଛି ନା ତ ମୁଣ୍ଡର କିଛି ନାହିଁ।
ତ ଭାଇ କହୁଛ ପଳେଇ ଯା, ଫେର କହୁଛ ମୁଣ୍ଡରେ ବସ, ମାନେ ତମେ କେତେଟା କଥା ଶିଖିଛ ତମେ?
ଆମ ଘର ମତେ ଗୋଟେ କଥା କହ, ଆମ ଘର ଆମେ ରଜଟା ବନେଇଥାନ୍ତେ ନା? ଆମ ଘର ଗୋଟେ ଦିନ ବି ବନେଇଲାନି ରଜ।
ତ ମୁଁ ଯାଇଥିଲି, ମୁଁ କାହିଁକି କି ଖୁସିରେ ଯାଇଥିଲି? ଛୁଆ କହିଲା ଯିବ, ସେ ତାର ସମର ଭେକେସନ ତା କାକା ଘରକୁ 8 ଦିନ ଯାଏ।
ବାସ୍ ତମେ ଯିବ କହିଲେ ମୁଁ ମନା କରିଥିଲି? ଯାଇଛ ତମେ ତ ଆସିଲ, ଆସିଲା ପରେ
ମୁଁ ଯଦି ତମ ଘର ଲୋକଙ୍କ କଥା ରଖିନି, ମୋ ସାଙ୍ଗ କଥା ମୁଁ କେନ ଆଭଏଡ କରିପାରିବି?
ତ ସେଇ ତ
ସେ ଯେତେବେଳେ ମତେ 8 ଦିନ ପାଇଁ ଡାକୁଛୁ, କମ ସେ କମ ତ 3 ଦିନ ତ ରହିବି ନା।
ତୁ ଯା, ମୋ ମୁଣ୍ଡ ଖରାପ କରନା, ଯା।
ମୁଁ ମୋ ସାଙ୍ଗକୁ ଛାଡି ପାରିବିନି, ମୁଁ ଆଭଏଡ କରିପାରିବିନି, ମୁଁ ଯିବି।
ଯା ଯା।
ତମେ ହିଁ ବି ନେଇକି ମେଟ୍ରୋରେ ବସେଇକି ଆସିବ।
ଦିମାଗ ଖରାପ। ମୁଁ ମୁଁ କେଣେ ପଇସା ନାହିଁ, ଯା।
ପଇସା ଦିଅ, ମୋର ପଇସା ସରିଯାଇଛି, ପଇସା ଦିଅ। ଦେଖ ପର୍ସ, ପର୍ସ ଦେଖ, ଏ ଠେଲା ଠେଲି କରନି, ଦେଖ ପର୍ସ, ଗୋଟେ ପଇସା ନାହିଁ, 10 ଟଙ୍କା ପଡିଛି, କିଛି ହବନି ଏ 10 ଟଙ୍କାର।
ଭିକ ମାଗି ଚାଲ, ଭିକ ମାଗି ଯା।
ମେଟ୍ରୋ କାର୍ଡଟା ଦବ ନା?
ମେଟ୍ରୋ ଗାର୍ଡ ନାହିଁ, ଯା ମେଟ୍ରୋ ଚାଲ, ଦିମାଗ ଖରାପ କରନା।
ଛୁଆ ଚା।
ମୋ ଦିମାଗ ଖରାପ କରନା, ମୋ ଗାମୁଛା ଆଣ।
ବାବା ଡ୍ରେସ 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 ପିନ୍ଧ, ଡ୍ରେସ ପିନ୍ଧ, ଡ୍ରେସ ପିନ୍ଧ, ଡାଇପର ପିନ୍ଧ, ପଇସା ଦିଅ, ପଇସା ଦିଅ।
ଗାମୁଛା ଦେଲୁ ମୋ ଲୁଗା। ପଇସା ପତ୍ର ନାହିଁ, ଚାଲା ଭିକ ମାଗିଛୁ।
ତ ଏ ଏର କଥା ତ କରିବନି, ବୁଝିଲ ନା?
ଏରମ କଥାଟା ମୋ କଥାଟା ତତେ ଖରାପ ଲାଗୁଛି।
ଛୁଆ ଡାଇପର ପିନ୍ଧ।
ମୋ କଥାଟା ତତେ ଖରାପ ଲାଗୁଛି। ତୁ ଯେ କଥାଟା କହୁଛୁ, ତୁ ଯେ କଥାଟା ମତେ କହୁଛୁ ସେଟା ଆଉ ଖରାପ ଲାଗୁନି ମତେ।
ଛୁଆର ଡାଇପର ନାହିଁ, ମଗେଇବ ନା? 3 ଦିନ ଯାଇନି, ବହୁତ ଖୁସିରେ ଥିଲା, ଫେର 3 ଦିନ ପଳେଇ ଯିବି, ସେଥିରେ କଣ ଅଛି? ବାବା ଡାଇପର ପିନ୍ଧ, ଚଲୋ ଚଲୋ, ବାବାକୁ ଦେଖା ହେଗା। ବାପା ବାପା ଖାଲି ଡାକ, ବାପା ବାପା, ମାମା ଏତେ କାମ କରୁଛୁ, ମାମା ମାମା ଡାକ ନା। ଏବେଟା କହୁଛ ପଳେଇ ଯା, ସେବେଟା ମୁହଁ ଫୁଲଉଛ। ତମର କେତେଟା କଥା, କେତେଟା ତମର ପଖାଳ ପଖାଳି ଦେଇଛି, ଖାଇଦବ।
ମୋ ମୁହଁ କିଛି ତୁ ଯା।
ଯୋଉଠି ନ ଖାଇପାରିବ ଗୁଣ୍ଡ ଅଛି, ମ୍ୟାଗି ଅଛି, ତମେ ତ ରାନ୍ଧ ବାଢ, ଅଣ୍ଡା ଟ୍ରେ ତ ବସିଛି, ତମର ଖାଇବ ଯାହା କରିବ।
ଯା।
ମୁଁ ଆସିବି ଯାଇକି ଶୁକ୍ରବାର ଶନିବାର ହେଇଯିବ କି କଣ କରିବି।
ଯା, ତୁ ନୂଆ ନୂଆ ଆସିଲା ଘରକୁ ଯା, ନ ଆସିଲା ଘରକୁ ଯା, ଆସିବା ବି ଦରକାର ନାହିଁ। ତୋ ଝାଳରେ ଗୋଟେ ମଣିଷ ଖଟି ଖଟିକି ଆଇଲାଣି, ଆସିକି ଗୋଟେ ମାନେ ଟାଇମ ଟେବୁଲ ନାହିଁ, କେ ଟାଇମର କେ କଥାଟା କୁହାଯାଏ।
ଚାଲ। ଜୟ ଜଗନ୍ନାଥ, ଚାଲ ଚାଲ ଯିବା। ଟାଇମରେ କଣ, ମୁଁ ତ ବାହାର ସାରିଛି, ମୁଁ ତ ଯିମି, ମୋର ତ ବ୍ୟାଗ ରେଡି ହେଇଛି।
ଆଉ ଯାଅ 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 ଯାଅ, ତମେ ଯାଅ ଯାଅ ଯାଅ, ପଳ।
ପଇସା ଦିଅନି ମୋ ପର୍ସ। ପଇସା ମେଟ୍ରୋ କାର୍ଡଟା ଦିଅ।
ପଇସା ପତ୍ର ନାହିଁ, ଚାଲ ଯାଅ। ନାହିଁ ଏଠୁ, ତୁ ଯା, ଦିମାଗ ଖରାପ କରନା, ତୁ ଯା ଯାଅ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ, ରାଗୁଛ କାହିଁକି? ଏଠିକି ଆସ, ମୁଁ ତମ ସାଙ୍ଗରେ ଗୋଟେ ପ୍ରାଙ୍କ ବନଉଥିଲି, ପ୍ରାଙ୍କ କରୁଥିଲି ମୁଁ ତମ ସାଙ୍ଗରେ।
ତ ଛାଡ଼। ତ ପ୍ରାଙ୍କ ପ୍ରାଙ୍କ ଛଡ଼େଇ ଦେମି, ପ୍ରାଙ୍କ କରିବା ଏଇର ସବୁ ପ୍ରାଙ୍କ କରାଯାଏ।
ନା ବାବୁ, ନା ବାବୁ, ଦେଖ ମୁଁ ଏଠି କ୍ୟାମେରା ଲଗେଇଛି। ତମେ ଯେତେବେଳେ ଅଫିସରୁ ଆସିଲ ତମ ଗାଡିଟା
ହଁ ତ ଆହୁରି ଲଗେଇ ଦଉନୁ ସେ ଫ୍ରିଜ ଉପରେ, ସେ କୋଣରେ ତୁ ଲଗେଇ ଦେଇଛୁ ସେ ଫ୍ରିଜ ସାଇଡର।
ତମେ ଯେତେବେଳେ ଅଫିସରୁ ଆସିଲ ଆବାସଟା ଆସିଲା, ମୁଁ କହିଲି ଲଗେଇଦିଏ, ସେଥିପାଇଁ ମୁଁ କହିଲି ଗୋଟେ ଛୋଟ ଗୋଟେ ପ୍ରାଙ୍କଟା କରିଦେମି, ଯେହେତୁ ଭିଡିଓ ବହୁତ ଦିନରୁ ସାଙ୍ଗମାନେ ଆସିନାହିଁ। ଆକ୍ଚୁଆଲି ସତ କଥାଟା ହଉଛି, ମୁଁ 3 ଦିନ ହେଲା ଯାଇଥିଲି ମୋ ଯାଙ୍କ ଘରକୁ ନଇଡା।
ସେଠି ମାନେ ଭିଡ଼ିଓ ଫିଡ଼ିଓ ବି ବନେଇ ନାହିଁ କି ଉଠୁନାହିଁ। ମାନେ 3 ଦିନ ରଜ ଯାକ ସିଏ ମାନେ ଭାବନ୍ତୁ ସେ କିଛି ଖାଇନାହାନ୍ତି। ଗାଡ଼ି ସର୍ଭିସିଂ କରତେ ଚାଲିଗଲେ, ସେଦିନ ପଖାଳ ରଖିଦେଇଥିଲି, ଖାଇଛନ୍ତି। ଶୁକ୍ରବାର ମୁଁ ଯାଇଛି, ଶୁକ୍ରବାର ଦିନ ପଖାଳ ଖାଇଛନ୍ତି। ଶନିବାର ଦିନ ବାବୁ ଦିନ ସାରା ଗୁଣ୍ଡ ଖାଇଛନ୍ତି। ରବିବାର ଦିନ କେବଳ ମ୍ୟାଗି ଖାଇଛନ୍ତି। ସୋମବାର ଦିନ ସକାଳେ ଆସିକି ମୁଁ ପହଞ୍ଚିଛି, ରୋଷେଇଟା ବି କରିକି ମୁଁ ଦେଇନାହିଁ। ସେଥିପାଇଁ ପୁରାପୁରି ତ ମାନେ ଯେତେବେଳେ ପହଞ୍ଚିନି ମେଟ୍ରୋରେ ଓହ୍ଲେଇକି, ଇଭିନ୍ ସେ ମୋତେ ଆଣିଦେବି ଗଲେନି। ଚାଲି ଚାଲିକି ଆମେ ମା ପୁଅ ପାର୍କରୁ ଆସିଲେ, ଗୋଟେ ଏତେ ବଡ଼ ବ୍ୟାଗ୍ ଗୁଳେଇକି ଚାଲି ଚାଲିକି ଆସିଲେ। ଫେର ତଳେ ପହଞ୍ଚିକି ଫୋନ କନି, ୱାସରୁମରେ ଥିଲେ, ମାନେ ବେଲ୍ ମାନେ କବାଟ ବି ସେ ଖୋଲିଲେନି। କ୍ଷୀର ନେଇ ଆସିଛନ୍ତି କାଲିରୁ ସେ ଖାଇବେ ବୋଲି, ଆଟଲିଷ୍ଟ ମତେ ଜଣେଇଲେନି କି ମୁଁ କ୍ଷୀର ବି ନେଇ ଆସିଛି। ସେଇ ଚକରରେ ମୁଁ କହିଲି, ତୁମେ ଯଦି 3 ଦିନ ଏକା ଥିଲ, ତାହେଲେ ମୁଁ ଆଉ 3 ଦିନ ଚାଲି ଯାଉଛି ସାଙ୍ଗ ଘରକୁ, ଦେଖିବା ତାଙ୍କ ରିଆକ୍ସନଟା କିଭଳିଆ ହଉଛି। ସେ ପୁରା ଦିନ ସାରା ମୁଁ ଆଜି ଫୋନ କରିଛି, ଛୁଆର ଗାଜର ନାହିଁ, ପରିବା ନାହିଁ, ଯେହେତୁ ମୁଁ 3 ଦିନ ହେଲା ଘର ନଥିଲି, ଘର ପରିବା ନାହିଁ ଆଣିବା ପାଇଁ। ସେ ଫୋନ କାଟି ଦଉଛନ୍ତି ବାର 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 ଫୋନ କାଟି, ମାନେ ସେ ରାଗିଛନ୍ତି ନା ମୋ ଉପରେ କି ମୁଁ ତାଙ୍କ ଆକ୍ଚୁଆଲି ହଉଛି ମୁଁ କାଲି ଆସିବାର ଥିଲା, ଆସିପାରିଲିନି ଏଇଥିପାଇଁ କି ଆୟୁଷ କହିଲା କି ଆଉ ଗୋଟେ ଦିନ ଏକ୍ସଟ୍ରା ରହିବେ, ତାଙ୍କର ଏଠି ପବନ ଫବନ ଦଉଛି, ଟିକେ ଗୁଡ଼ି ଫୁଡ଼ି ଉଡେଇବ, ସେଥିପାଇଁ ସିଏ ମୋ ଉପରେ ରାଗୁଛନ୍ତି, ତୁ କାହିଁକି ନେଇ ନ ଆସିଲୁ। ଆପଣମାନେ ହିଁ କୁହନ୍ତୁ, ଗୋଟେ ସ୍ତ୍ରୀ ଲୋକ କଣ ସବୁବେଳେ ଖାଲି ଘର ରହିବ, ଘର କାମ କରିବ? ମତେ କମେଣ୍ଟରେ କୁହନ୍ତୁ, ମୁଁ ଯାହା କରିଛି କଣ ଭୁଲ କରୁଛି କି? ସେଥିପାଇଁ ତାଙ୍କ ସାଙ୍ଗେ ଗୋଟେ ପ୍ରାଙ୍କ ବନେଇନି କି ଦେଖିବା ତାଙ୍କର ରିଆକ୍ସନଟା କିଭଳିଆ ହଉଛି। ଫେର 3 ଦିନ ପାଇଁ ପଳେଇଯିବି ସାଙ୍ଗ ଘରକୁ। ପୁରାପୁରି ମାନେ ଗଲୁ ଟଲୁ ସ୍ୱାମୀ ମୋର, ବାଉନ୍ସର ସ୍ୱାମୀ, ସେ ପୁରାପୁରି ରାଗିଗଲେ। ଯାହା ବି ହଉ, ସେ ଟ୍ରାଫିକ ବହୁତ ଜାମ୍ ଥିଲା ଆଉ ଥକିକି ଆସିଛନ୍ତି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ରହୁଛୁ, ଜୟ ଜଗନ୍ନାଥ।